ଦର୍ଶକ ବନ୍ଧୁ, ମହାଭାରତ ଏକ ପବିତ୍ର ଗାଥା ଏବଂ କଥା। କିନ୍ତୁ ମହାଭାରତ ଯେ ଅଚାନକ ସୃଷ୍ଟି ହୋଇଥିଲା ବା ଏକ ପରିବାର ବିବାଦରୁ ବଡ଼ ବିଶ୍ୱର ଯୁଦ୍ଧ ହୋଇଥିଲା, ଏକଥା ନୁହଁ। ବିଧି ନିର୍ଦ୍ଦିଷ୍ଟ ଭାବରେ ଏହା ହେବାର ହିଁ ଥିଲା ଏବଂ ହେବା ପଛରେ ଧର୍ମ ସଂସ୍ଥାପନାର କଥା ମୁଖ୍ୟ ମହାଭାରତର ଏକ ଉଦ୍ଦେଶ୍ୟ ରହିଥିଲା। ଏବଂ ଯେଉଁ ଧର୍ମ ସଂସ୍ଥାପନା ପାଇଁ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅଂଶ ଅବତାର ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଏହି ଜନ୍ମ ଗ୍ରହଣର ପରବର୍ତ୍ତୀ ଅବସ୍ଥାରେ ମାନବୀୟ ଲୀଳାଖେଳା ଭିତରେ ଏହି ଏକ ବିରାଟ ଯୁଦ୍ଧର ଅବତାରଣା ଏବଂ ଏଥିରେ ସର୍ବଶେଷରେ ଧର୍ମର ବିଜୟ। କିନ୍ତୁ ଏହା ଭିତରେ ଯେଉଁଭଳି ଭାବରେ ସମାଜନୀତି, କୂଟନୀତି, ରାଜନୀତି, ରଣନୀତି ଏସବୁର ଏକ ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳିଥାଏ ଏବଂ ଏହାକୁ ନେଇ ଅନେକ ଶିକ୍ଷଣୀୟ, ତା ଛଡ଼ା ମାନବର ସଦ୍ଗୁଣର ବିକାଶ ପାଇଁ ଶ୍ରୀକୃଷ୍ଣଙ୍କର ଭଗବତ ଗୀତା ଉପଦେଶ ବି ଏହି ମହାଭାରତର ଏକ ସ୍ୱତନ୍ତ୍ର ବିଶେଷ ପ୍ରସଙ୍ଗ। କିନ୍ତୁ ଅନେକ ବିଶେଷ ପ୍ରସଙ୍ଗ ଏହା ଭିତରେ ରହିଥିଲେ ବି ଅଭିମନ୍ୟୁଙ୍କ ମୃତ୍ୟୁ, ଅଭିମନ୍ୟୁଙ୍କ ଜନ୍ମ ଏବଂ ଯୁଦ୍ଧରେ ଅଭିମନ୍ୟୁଙ୍କର ଯେଉଁ ଯୋଗଦାନ, ଏହା ସବୁବେଳେ ମହାଭାରତରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ତେବେ ଯେଉଁଭଳି ଭାବରେ ଅଭିମନ୍ୟୁଙ୍କର ଏଠାରେ ମୃତ୍ୟୁ ହୋଇଥିଲା, ଏହି ମୃତ୍ୟୁ ପଛରେ ଅଭିମନ୍ୟୁଙ୍କର ପିତାଙ୍କୁ ହିଁ ଦାୟୀ କରାଯିବ। କାରଣ ଅତି ଅଳ୍ପ ବୟସରୁ, ଅର୍ଥାତ୍ 16 ବର୍ଷ ବୟସରେ ଅଭିମନ୍ୟୁଙ୍କର ଯେଉଁଭଳି ବୀରଗତିକୁ ପ୍ରାପ୍ତ ହୋଇଥିଲା, ଏହାର ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥି ଏବଂ ନିର୍ଦ୍ଦିଷ୍ଟ ଦଣ୍ଡ ମଧ୍ୟ ନିଜ ପିତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। ତେବେ କାହିଁକି? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓର ଅନ୍ତ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଯଦି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କର ମୃତ୍ୟୁକୁ ନେଇ ଯଦି ତାଙ୍କର ପିତାଙ୍କ କଥା ଆସେ, ତାହେଲେ ଆମେ କଥା ହେବା ଅର୍ଜୁନଙ୍କ ସମ୍ବନ୍ଧ। କିନ୍ତୁ ପ୍ରକୃତରେ ଅର୍ଜୁନ କ'ଣ ଅଭିମନ୍ୟୁଙ୍କର ପିତା ଥିଲେ କି? ଏ ପ୍ରଶ୍ନର ଉତ୍ତର ଯଦିଓ ସିଧାସଳଖ ହଁ ହେବ, କିନ୍ତୁ ଅର୍ଜୁନ କେବଳ ନାମମାତ୍ରକ ପିତା ରହିଥିଲେ। ଅଭିମନ୍ୟୁ କେବଳ ଅର୍ଜୁନଙ୍କ ଗର୍ଭରେ ଜନ୍ମ ଧାରଣ କରିବାର ଯେଉଁ ବିଧି ନିର୍ଦ୍ଦିଷ୍ଟ ଥିଲା, ଏଇଥିପାଇଁ ଅର୍ଜୁନ ହିଁ ଅଭିମନ୍ୟୁଙ୍କ ପିତା ରୂପରେ ମହାଭାରତରେ ଦୃଶ୍ୟମାନ ହୁଅନ୍ତି। ଅର୍ଜୁନ ଏବଂ ସୁଭଦ୍ରାଙ୍କ ଔରସରୁ ଜନ୍ମ ହୋଇଥିଲେ ଅଭିମନ୍ୟୁ। କିନ୍ତୁ ଅଭିମନ୍ୟୁଙ୍କର ପ୍ରକୃତ ପିତା ଥିଲେ ଚନ୍ଦ୍ରଦେବ। ଯେତେବେଳେ ଧର୍ମ ସଂସ୍ଥାପନାର କଥା ଆସିଲା, ସେତେବେଳେ ବ୍ରହ୍ମାଙ୍କ ତରଫରୁ ସମସ୍ତ ଦେବତାଙ୍କୁ କୁହାଗଲା କି ସେମାନେ ଏହି ମହାଭାରତର ଲୀଳାଖେଳା ଭିତରେ ନିଜର ଏକ ଚରିତ୍ରକୁ ଦର୍ଶାନ୍ତୁ ଏବଂ ସେଇ ଚରିତ୍ରରେ ଜନ୍ମଗ୍ରହଣ କରନ୍ତୁ। ଯେଉଁମାନେ ସିଧାସଳଖ ଜନ୍ମଗ୍ରହଣ କରିବେ ନାହିଁ, ସେମାନେ ନିଜର ପୁତ୍ର ସନ୍ତାନମାନଙ୍କୁ ମଧ୍ୟ ଜନ୍ମଗ୍ରହଣ କରିବା ପାଇଁ ଏଠାରେ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ। ସବୁ ଦେବତା ପ୍ରାୟ ପ୍ରାୟ ଏଥିରେ କେଉଁ କେଉଁ ଭୂମିକା ନେବେ, ଏକଥା ତ ଆଲୋଚନା ହେଲା। କିନ୍ତୁ ଏହି ଘଟଣାରେ ଚନ୍ଦ୍ରଦେବ ମୋଟାମୋଟି ପ୍ରସ୍ତାବ ଉପରେ ଅରାଜି ଥିଲେ। ପରିଶେଷରେ ଯେତେବେଳେ ବ୍ରହ୍ମାଙ୍କ ସମେତ ଦେବତାମାନେ ଚନ୍ଦ୍ରଦେବଙ୍କ ଉପରେ ଚାପ ସୃଷ୍ଟି କଲେ, ସେ ନିଜେ ତ ମହାଭାରତରେ ଭାଗ ନେଲେ ନାହିଁ, ନିଜ ପୁଅକୁ ଭାଗ ନେବା ପାଇଁ ସେ ଛାଡ଼ିଥିଲେ, କିନ୍ତୁ ଏକ ସର୍ତ୍ତରେ। ସର୍ତ୍ତ ଏହା ଥିଲା କି ଚନ୍ଦ୍ରଦେବ ନିଜ ପୁତ୍ରଙ୍କର ଅତି ଅଳ୍ପାୟୁ କାମନା କରିଥିଲେ। ଦ୍ୱିତୀୟ ସର୍ତ୍ତ ରଖିଥିଲେ, ସେ ଅର୍ଜୁନଙ୍କ ପୁତ୍ର ରୂପରେ ହିଁ ଜନ୍ମଗ୍ରହଣ କରିବେ ଏବଂ ତାଙ୍କର ମୃତ୍ୟୁର ବୟସ 16 ବର୍ଷ ରହିବ। ଅର୍ଥାତ୍ ଅତି ଅଳ୍ପ ସମୟ ପାଇଁ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ ଏବଂ ଯୁବାବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିବ। ଏବଂ ଏହି ଆଧାରରେ ଅଭିମନ୍ୟୁଙ୍କର ଜନ୍ମ ଅର୍ଜୁନ ଏବଂ ସୁଭଦ୍ରାଙ୍କ ଔରସରୁ ହୋଇଥିଲା। ତେଣୁ ମୋଟାମୋଟି ଚନ୍ଦ୍ରଦେବ ହିଁ ଅଭିମନ୍ୟୁଙ୍କୁ କେବେ ମୃତ୍ୟୁବରଣ କରିବେ, ଏଇ କଥା ଆପାତତଃ ନିର୍ଦ୍ଦିଷ୍ଟ ଭାବରେ ଜଣାଇଥିଲେ ଏବଂ କେମିତି ମୃତ୍ୟୁବରଣ କରିବେ ଏ ନେଇ ମଧ୍ୟ ଏକ ସିଧାସଳଖ ବିଧି ନିର୍ଦ୍ଦିଷ୍ଟ ହିସାବରେ ଆଗରୁ ହିଁ ପ୍ରସ୍ତୁତ କରାଯାଇଥିଲା କ୍ଷେତ୍ର। କାରଣ ଯେତେବେଳେ ଚକ୍ର ବ୍ୟୂହକୁ ଭେଦ କରିବାର କଥା ଆସେ, ସେତେବେଳେ ଅଭିମନ୍ୟୁ ଗର୍ଭରେ ଥିଲାବେଳେ ହିଁ ଅର୍ଜୁନ ସୁଭଦ୍ରାଙ୍କୁ ଥରେ ଏ ସମ୍ବନ୍ଧରେ ବୁଝାଉଥିଲେ, ଚକ୍ର ବ୍ୟୂହରେ କେମିତି ପଶିବାକୁ ହୁଏ। କେମିତି ପଶିବାକୁ ହୁଏ ପର୍ଯ୍ୟନ୍ତ ଯେହେତୁ ସୁଭଦ୍ରା ଅର୍ଜୁନଙ୍କ କଥା ଶୁଣୁଥିଲେ, ତେଣୁ ମାତାଙ୍କ ଗର୍ଭରେ ଥାଇ ଅଭିମନ୍ୟୁ ବି ଶୁଣୁଥିଲେ। କିନ୍ତୁ ଯେତେବେଳେ ଚକ୍ରବ୍ୟୁହ ଭାଙ୍ଗି କେମିତି ବାହାରିବାକୁ ହୁଏ ଏ ପ୍ରସଙ୍ଗ ଆସିବା ବେଳକୁ ସୁଭଦ୍ରାଙ୍କୁ ନିଦ୍ରା ଲାଗିଯାଇଥିଲା ଏବଂ ଅଭିମନ୍ୟୁ କେମିତି ବାହାରିବାକୁ ହୁଏ ଏ କଥାର ଶିକ୍ଷା ପ୍ରାପ୍ତି କରିନଥିଲେ। ଦ୍ୱିତୀୟରେ, ଆଉ ଏକ ପୌରାଣିକ ବର୍ଣ୍ଣନରୁ ଜଣାପଡ଼େ କି ଯେତେବେଳେ ବାହାରିବାକୁ ହୁଏ, ଏହି ପ୍ରସଙ୍ଗରେ ସୁଭଦ୍ରାଙ୍କ ସହ ଅର୍ଜୁନଙ୍କ ଆଲୋଚନା ହେବାକୁ ହିଁ ଥିଲା, ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୌଣସି ଏକ କାର୍ଯ୍ୟ ପାଇଁ ଡାକି ନେଇଥିଲେ। ଫଳରେ ଏହି ଆଲୋଚନା ଅଧାରୁ ରହିଥିଲା। ତେବେ ଉଭୟରୁ କେବଳ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିବାର କଥା ଜାଣିଥିବା ବେଳେ ବାହାରିବାର କଥା ଜାଣିପାରିନଥିଲେ ଏବଂ ଏହା ହିଁ ହେବାର ଥିଲା। କାରଣ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏହାର ସେନାପତିତ୍ୱ ହେଲେ, ମୋଟାମୋଟି ଏକ ଏମିତି ରଣନୀତି ପ୍ରସ୍ତୁତ ହୋଇଥିଲା କି ଏକ ଚକ୍ରବ୍ୟୁହ କରାଯିବ ଏବଂ ଏହି ଚକ୍ରବ୍ୟୁହରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରାଯିବ ଏବଂ ଥରେ ଯୁଧିଷ୍ଠିର ବନ୍ଦୀ ହୋଇଗଲା ପରେ ସ୍ୱତଃପ୍ରବୃତ୍ତ ଭାବରେ କୌରବମାନେ ବିଜୟ ଲାଭ କରିବେ, ପାଣ୍ଡବମାନେ ପରାସ୍ତ ହେବେ। ଏବଂ ଯେଉଁଦିନ ଦ୍ରୋଣ ଦେଖିଲେ କି ଅର୍ଜୁନ ଯୁଦ୍ଧକ୍ଷେତ୍ରକୁ ଛାଡ଼ି ଯୁଦ୍ଧ କରିବା ପାଇଁ ଯୁଦ୍ଧକ୍ଷେତ୍ର ଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି, ସେହି ସମୟରେ ହିଁ ଚକ୍ରବ୍ୟୁହର ସଂସ୍ଥାପନା କଲେ ଏବଂ ଏଥିରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବାର ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ କରାଗଲା। ଏ କଥା ଯେତେବେଳେ ଜାଣିବାକୁ ମିଳିଲା, ପାଣ୍ଡବମାନଙ୍କର ହୃଦକମ୍ପନ ବଢ଼ିଗଲା ଏବଂ ଏହି ବ୍ୟୂହକୁ ଭେଦ କରିବାର କଳା କାହାକୁ ଜଣା ନଥିଲା ଅର୍ଜୁନଙ୍କ ବ୍ୟତିରେକ। କିନ୍ତୁ ସେତେବେଳେ ଯୁଧିଷ୍ଠିରଙ୍କୁ ଆଶ୍ୱାସନା ଦେଇ ଅଭିମନ୍ୟୁ କହିଥିଲେ କି ବ୍ୟୂହ ତ ମୁଁ ଭେଦ କରିବି, କିନ୍ତୁ ଫେରି ଆସିବାର କଳା ମୋତେ ଜଣା ନାହିଁ। ଆପାତତଃ ପାଣ୍ଡବମାନଙ୍କ ସହ ଅନ୍ୟ ଯୋଦ୍ଧାମାନେ ସ୍ଥିର କଲେ କି ଅଭିମନ୍ୟୁ ବ୍ୟୂହ ଭେଦ କରି ଭିତରକୁ ପଶିବେ, ତା ସହ ପାଣ୍ଡବ ଯୋଦ୍ଧାମାନେ ମଧ୍ୟ ଭିତରକୁ ପଶିବେ ଏବଂ ଅଭିମନ୍ୟୁକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିବେ। ଏବଂ ପାଣ୍ଡବମାନଙ୍କ ରଣନୀତି ଅନୁଯାୟୀ ଅଭିମନ୍ୟୁ ବ୍ୟୂହ ଭେଦ କରି ପଶି ତ ଗଲେ, କିନ୍ତୁ ଜୟଦ୍ରଥଙ୍କ ପାଇଁ କୌଣସି ପାଣ୍ଡବ ବ୍ୟୂହ ଭିତରକୁ ପଶି ପାରିନଥିଲେ ଏବଂ ଅଭିମନ୍ୟୁକୁ ସାହାଯ୍ୟ କରିପାରିନଥିଲେ। ଏବଂ ଏହି ଅବସରରେ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣଙ୍କ ସହ ଅଭିମନ୍ୟୁଙ୍କ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଲକ୍ଷ୍ମଣଙ୍କୁ ଅଭିମନ୍ୟୁ ବଦ୍ଧ କରିଥିଲେ। ଫଳରେ କ୍ରୋଧରେ ଅନ୍ଧ ହୋଇ ଏ ଯୁଦ୍ଧର କୌଣସି ନୀତି ନିୟମ ନ ମାନି ସପ୍ତ ମହାରଥୀଙ୍କୁ ଦୁର୍ଯ୍ୟୋଧନ ଆଦେଶ ଦ୍ୱାରା ଅଭିମନ୍ୟୁକୁ ଆକ୍ରମଣ କରିବା ପାଇଁ ଅଭିମନ୍ୟୁକୁ ଘେରିଗଲେ ସପ୍ତ ମହାରଥୀ ଏବଂ ଏ ସମସ୍ତଙ୍କ ସହ ଭୟଙ୍କର ଯୁଦ୍ଧ ହେଲା ଅଭିମନ୍ୟୁଙ୍କ। କିନ୍ତୁ ପରିଶେଷରେ ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ହେବ। ଅଭିମନ୍ୟୁଙ୍କ ରଥ ଭାଙ୍ଗିଗଲା, ଅସ୍ତ୍ର ହାତରୁ ବାହାରିଗଲା, ନିରସ୍ତ୍ର ହୋଇଗଲେ ଅଭିମନ୍ୟୁ। ତେବେ ମହାଭାରତ ଯୁଦ୍ଧର ନିୟମ ଅନୁଯାୟୀ ନିରସ୍ତ୍ର ବ୍ୟକ୍ତିଙ୍କୁ ଆକ୍ରମଣ କରାଯିବା ଉଚିତ ନୁହଁ, କିନ୍ତୁ ଏହି ସମସ୍ତ ନିୟମକୁ ଭଙ୍ଗ କରି ମିଳିତ ଭାବରେ ଅଭିମନ୍ୟୁଙ୍କୁ ଆକ୍ରମଣ କରି ସେଇଠାରେ ହିଁ ବୀରଗତିକୁ ପ୍ରାପ୍ତ ହୋଇଥିଲେ ଅଭିମନ୍ୟୁ ଏହି ମହାରଥୀମାନଙ୍କ ଦ୍ୱାରା। ତେବେ ମହାଭାରତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିବା ଏବଂ ପ୍ରତ୍ୟେକ ବିପଦ ସମୟରେ ପାଣ୍ଡବମାନଙ୍କ ସହ ସ୍ୱୟଂ ଶ୍ରୀକୃଷ୍ଣ ଠିଆ ହୋଇ ସମସ୍ତ ବିପଦରୁ ଏମାନଙ୍କୁ ଉଦ୍ଧାର କରୁଥିବା ସ୍ଥଳେ ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ କି ସେ ଯଦି ଚାହିଁବେ, ଅଭିମନ୍ୟୁ ଏହି ବ୍ୟୂହ ଭିତରେ ରହିବି ଏମାନଙ୍କ ସହ ଲଢ଼ିବି ମୁକ୍ତି ପାଇପାରିବେ। କିନ୍ତୁ ଶ୍ରୀକୃଷ୍ଣ ବି ଜାଣିଥିଲେ କି ଅଭିମନ୍ୟୁଙ୍କର ମୃତ୍ୟୁ ସମୟ ଆସନ୍ନ, ତାଙ୍କୁ ଧରାପୃଷ୍ଠରୁ ବିଦାୟ ନେବାକୁ ପଡ଼ିବ। କାରଣ ସେଇ ସର୍ତ୍ତରେ ହିଁ ଚନ୍ଦ୍ରଦେବ ନିଜ ପୁତ୍ରଙ୍କୁ ପୃଥିବୀ ପୃଷ୍ଠକୁ ଛାଡ଼ିଥିଲେ ଜନ୍ମ ନେବା ପାଇଁ, ମହାଭାରତ ଯୁଦ୍ଧରେ ଭାଗ ନେବା ପାଇଁ। ଦର୍ଶକ ବନ୍ଧୁ, ଏ ଥିଲା ସେଇ ଘଟଣା କି ଅଭିମନ୍ୟୁଙ୍କ ପିତା ହିଁ ଅଭିମନ୍ୟୁଙ୍କ ମୃତ୍ୟୁର ଦିନ, ତିଥି, ଦଣ୍ଡ ସବୁକିଛି ଲେଖିଥିଲେ ଏବଂ ସମୟ ଅନୁଯାୟୀ ପିତାଙ୍କ ଲିଖିତ ଆଧାରରେ ହିଁ ବା ସର୍ତ୍ତ ଆରୋପର ଆଧାରରେ ହିଁ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଥିଲା।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।